ଯାତ୍ରାକୁ ଯେତିକି ସମ୍ମାନ ମିଳିବା କଥା ଏବଂ ଯାତ୍ରାରେ ତଳ ସ୍ତରରେ ଯେଉଁମାନେ ଅଧିକ ସୁରକ୍ଷିତ ହେବା କଥା ସେମାନେ ହୋଇପାରୁନାହାନ୍ତି। ଇତିମଧ୍ୟରେ ଯାତ୍ରାର ମାଲିକ ଏବଂ କମିଟିମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ ଯେ କେଉଁଠି ନା କେଉଁଠି ଆମ ଭିତରେ ସମନ୍ୱୟର ଅଭାବ ରହିଛି। କିଏ ବଡ଼, ଯାତ୍ରା କଳାକାର ବଡ଼ ନା କମିଟି ବଡ଼ ନା ମାଲିକ ବଡ଼? କିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ଏତେ କାହିଁକି ବିବାଦ? ଆପଣ ତାକୁ ଅଧିକ ଏକାଧିକ ଅଭିଯୋଗ କରିବାକୁ କାହିଁକି ଚାହୁଁଛନ୍ତି? ଗୋଟାକୁ କ'ଣ ଆମେ ସମାଧାନ କରିପାରିବାନି? ମୁଁ ଥିଲେ ଏଭଳି ଅଭିଯୋଗକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସୌମ୍ୟ ରଞ୍ଜନ ପଟ୍ଟନାୟକ କ'ଣ ସବୁ କରିବ? କରନ୍ତୁ। ରଜ ପର୍ବ ଆସୁଛି, ପୁରୁଣା ସିଜିନ୍ ସରିବ, ପୁଣି ନୂଆ ଆଖଡ଼ା ଆରମ୍ଭ ହେବ। ଏହି ଅବସରରେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନରେ ଅପେରା ପ୍ରମୋଦିନୀର ଶୁଭ ଉଦ୍ଘାଟନ କରି ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ମୋର ବିଶ୍ୱାସ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସବୁ କଳାକାରଙ୍କର ସହଯୋଗ ଓ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରେ ପ୍ରମୋଦିନୀ ଅପେରା ନିଶ୍ଚୟ ସଫଳ ହେବ। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ମାଆଙ୍କ ନାଁରେ ସେ ଏ ଯାତ୍ରା ପାର୍ଟିକୁ କରିଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ତାଙ୍କୁ ମିଳିବ। ମୋର ଅନୁଭବରୁ ମୁଁ କହୁଛି, ବାପା ମାଆଙ୍କ ନାଁରେ ଯେଉଁ ଅନୁଷ୍ଠାନ ଗଢ଼ାଯାଏ ସେ ସଫଳ ହୁଏ, କିନ୍ତୁ ଆମକୁ ନିଷ୍ଠାପର ସହିତ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ବି ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ଯାତ୍ରାର ଭାଗ ସିଂହଭାଗ, ପ୍ରାୟ 70 ଭାଗ ଯାତ୍ରା ଆମ ଅର୍ଥନୀତିକୁ, ମନୋରଞ୍ଜନ ଶିଳ୍ପର ଅର୍ଥନୀତିକୁ ମାଡ଼ି ବସିଛି। କିନ୍ତୁ ଏହା ଯେତେ ସିଂହଭାଗ ମାଡ଼ି ବସିଲେ ମଧ୍ୟ ଯାତ୍ରାକୁ ଯେତିକି ସମ୍ମାନ ମିଳିବା କଥା ଏବଂ ଯାତ୍ରାରେ ତଳ ସ୍ତରରେ ଯେଉଁମାନେ ଅଧିକ ସୁରକ୍ଷିତ ହେବା କଥା ସେମାନେ ହୋଇପାରୁନାହାନ୍ତି। ଇତିମଧ୍ୟରେ ଯାତ୍ରାର ମାଲିକ ଏବଂ କମିଟିମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ ଏବଂ ମାଲିକ ଏବଂ କଳାକାରଙ୍କ ଭିତରେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତାହା ମଧ୍ୟ ଗୋଟିଏ ସଫଳ ଶିଳ୍ପାନୁଷ୍ଠାନ ପାଇଁ ଆଦୌ ଅନୁକୂଳ ନୁହେଁ। ମୋର ବିଶ୍ୱାସ ଧୀରେ ଧୀରେ ଏ ପ୍ରକାର ଅସୁବିଧାରୁ ଆମେ ଉପରକୁ ଯିବା ଏବଂ ବଡ଼ କଳାକାରମାନଙ୍କୁ ଯେତିକି ପ୍ରାଧାନ୍ୟ ଆମେ ଦେଉଛୁ, ତମ୍ବୁ ବାନ୍ଧୁଥିବା ଶ୍ରମିକଟି, ଲାଇଟ୍ ସଜାଡ଼ୁଥିବା ଶ୍ରମିକଟି ମଧ୍ୟ ଠିକ୍ ସେଇଭଳି ଭାବରେ ଯଦି ସୁରକ୍ଷିତ ନ ରହେ, ସାମଗ୍ରିକ ଭାବେ ଯାତ୍ରା ପାର୍ଟିର ଉନ୍ନତି ହେବ ନାହିଁ। ଭଲ କାହାଣୀକୁ ନେଇ ଅଯଥା ମନୋରଞ୍ଜନ, ଅଯଥା ଅତିରଞ୍ଜନରେ ବିଶ୍ୱାସ ନ କରି, ଅଯଥା ଯାହାକୁ କହନ୍ତି ଅଶ୍ଳୀଳତାକୁ ମାଧ୍ୟମ ନ କରି ଆମେ ନୂଆ ବାର୍ତ୍ତା ଯଦି ଦେଇପାରିବା, ତାହେଲେ ଓଡ଼ିଶାରେ ଅନେକ ଭଲ କାହାଣୀ ଅଛି, ଅନେକ ଯୁବ କଳାକାର ଅଛନ୍ତି, ଅନେକ ଗୁଡ଼ିଏ କଥା କହିବାର ଅଛି, ଯାହାକି ଯାତ୍ରା ମାଧ୍ୟମରେ ଗାଁ ଗହଳିରେ ପହଞ୍ଚେଇ ପାରିବ। ପ୍ରମୋଦିନୀ ଏଭଳି ଦାୟିତ୍ୱ, ଏଭଳି ଆହ୍ୱାନକୁ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଯେଉଁଭଳିଆ ବିବାଦ ଲାଗି ରହିଛି ଆଜ୍ଞା, ମାଲିକ କଳାକାର, ଆପଣ କହିଲେ ଯେଉଁ କଥା, ମାଲିକ କଳାକାର, ତାପରେ ଲେଖକ, ଏମିତି ଅନେକ ଲାଗିଛି ତା।
ମୁଁ ନିଜେ ଯାତ୍ରା ପାର୍ଟିରେ ଥିଲି ବହୁ ବର୍ଷ ଧରି, କିନ୍ତୁ ମୋ ସମୟରେ ମୁଁ କେବେ କୌଣସି କଳାକାର ସହିତ କିମ୍ବା କୌଣସି କମିଟି ସହିତ କଳି କରିନାହିଁ କି କେବେ ବିବାଦ ଉପୁଜି ନାହିଁ। ଏଇ ଯେଉଁ ବିବାଦ ଉଠିଛି ଏଟାକୁ ସାଧାରଣ ଭାବରେ ଗ୍ରହଣ ନକରି ଏହା ଏକ ଦୁଷ୍ଟବ୍ରଣ ବୋଲି ଭାବିବା ଉଚିତ। ତେଣୁ ସମସ୍ତେ ଯେ ଏଭଳି ବିବାଦରେ ଫନ୍ଦି ହେବେ ଏକଥାକୁ ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ଏହା ଗୋଟିଏ ବାର୍ତ୍ତା ଦେଉଛି ଯେ କେଉଁଠି ନା କେଉଁଠି ଆମ ଭିତରେ ସମନ୍ୱୟର ଅଭାବ ରହିଛି। କିଏ ବଡ଼, ଯାତ୍ରା କଳାକାର ବଡ଼ ନା କମିଟି ବଡ଼ ନା ମାଲିକ ବଡ଼ ନା ମ୍ୟାନେଜର ମାନେ ତାଙ୍କର ଯେଉଁ ପ୍ରକାର ଅଛି କୂଟନୀତି ବା ପରିଚାଳନାଗତ ନୀତି, କେଉଁଟା ବଡ଼? ଏଠି କେହି ବଡ଼ ନୁହେଁ, ଦର୍ଶକ ହିଁ ସବୁଠାରୁ ବଡ଼। ଆମେ ଯାତ୍ରା ପାର୍ଟିରେ ଅସଲ ଦର୍ଶକକୁ ଭୁଲି ଯାଉଛୁ, ଘଣ୍ଟିକିଆ ବ୍ରେକ୍ ଡ୍ୟାନ୍ସ ଦର୍ଶକକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଯିଏ ରୋଷେଇ ସାରି ଯାତ୍ରା ଦେଖିବା ପାଇଁ ଆସିଥାଏ, କାହିଁ ସେ ସିନେମା ହଲ୍ ତା ପାଖରେ ନାହିଁ, ଅନ୍ୟ କୌଣସି ସାଧନ ନାହିଁ, ପରିବାରର ଦାୟିତ୍ୱ ତୁଟେଇ ମହିଳାମାନେ ମୁଖ୍ୟତଃ ଯାତ୍ରା ଦେଖିବାକୁ ଆସନ୍ତି ଶଗଡ଼ ଗାଡ଼ିରେ। ପୁରୁଣା କଥା ମୁଁ କହୁଛି। ଆଜି ଯାତ୍ରାର ଦର୍ଶକ ଗ୍ୟାଲେରୀରେ ମହିଳାମାନଙ୍କ ସଂଖ୍ୟା କମି କମି ଯାଉଛି, ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ଆହ୍ୱାନକୁ ଯଦି ଆମେ ଗ୍ରହଣ କରିବା, ମୂଳ ଦର୍ଶକକୁ ଯଦି ପ୍ରାଧାନ୍ୟ ଦେବା, ତାହେଲେ ଯାତ୍ରା ନିଶ୍ଚୟ ସଫଳ ହେବ।
କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଯେ ସ୍ପେସିଫିକ୍ ଏବେ ବର୍ତ୍ତମାନ ଗୋଟିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ ଯେ ଆମର।
ମୁଁ ସେ ଅଭିଯୋଗ ବିଷୟରେ କୌଣସି ପ୍ରଶ୍ନ ନେବାକୁ ଚାହୁଁନାହିଁ। ମୁଁ ତ କେବେ ସେ ବିବାଦରେ ନଥିଲି। ଯଦି ଗୋଟିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ଏତେ କାହିଁକି ବିବାଦ? ଆପଣ ତାକୁ ଅଧିକ ଏକାଧିକ ଅଭିଯୋଗ କରିବାକୁ କାହିଁକି ଚାହୁଁଛନ୍ତି? ଗୋଟାକୁ କ'ଣ ଆମେ ସମାଧାନ କରିପାରିବାନି?
ସାର୍, କାହିଁ ହଉନି ଆକ୍ଚୁଆଲି?
ମୁଁ କେମିତି କହିବି? ମୁଁ ତ ଆଉ ନାହିଁ।
ନାଇଁ, ଆପଣ ଯେହେତୁ ଜଣେ ଯାତ୍ରା ପାର୍ଟିର ପ୍ରଡ୍ୟୁସର ଥିଲେ ଆଜ୍ଞା।
ମୁଁ ଥିଲେ ଏଭଳି ଅଭିଯୋଗକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଜ୍ଞା।
ସାର୍, ଆଉ ଗୋଟେ କଥା ଯୋଉ
ଆଚ୍ଛା, ଯଦି ଆପଣ ଥାନ୍ତେ ବା ଆପଣ ମାଲିକ ବି ଥାନ୍ତେ, ଆପଣଙ୍କର ଅଭିଯୋଗ ପ୍ରଶ୍ରୟ ଦିଅନ୍ତୁନି, ଅନ୍ୟ ମାଲିକ କେମିତି ତାକୁ ହଜମ କରୁଛନ୍ତି?
ସେ ତାକୁ ପଚାରିଲେ ହେବ ନା ମୋତେ କ'ଣ ପଚାରିଲେ ହେବ? ମୁଁ ତ ନାହିଁ।
ନାଇଁ, ଆପଣ ଜଣେ ଗୁରୁଜନ ହିସାବରେ କେବେ ଆଲୋଚନା କରିଛନ୍ତି କି?
ମୁଁ ଏ ବିଷୟରେ ମୁଣ୍ଡ ପୁରେଇ ନାହିଁ। ବହୁତ ବହୁତ କଳାକାର ବନ୍ଧୁ ଆସିଛନ୍ତି, ପ୍ରଡ୍ୟୁସର ଆସିଛନ୍ତି, ମୋର ସେମାନେ ସାହାଯ୍ୟ ଲୋଡ଼ି ନାହାନ୍ତି, କିନ୍ତୁ ମୁଁ ସାହାଯ୍ୟ ଦେବାକୁ ପ୍ରସ୍ତୁତ ହେବି ଯେତେବେଳେ ଦେଖିବି ଯେ ସେମାନେ ଶୁଣିବାକୁ କିଛି ପ୍ରସ୍ତୁତ ଅଛନ୍ତି।
ଅନେକ ପ୍ରଡ୍ୟୁସର ଆପଣଙ୍କୁ ଦେଖା କରୁଥିବେ। ଆଜ୍ଞା ଆଜ୍ଞା। ଏବେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି?
ଅଯଥାରେ ମାମଲତକାରୀ କରିବା ଅଭ୍ୟାସ ମୋର ନାହିଁ।
ଆଜ୍ଞା।
ସାର୍, ଏଇ ଯେଉଁ କଳାକାର ମାଲିକ କଣ୍ଟ୍ରୋଭର୍ସି ହେଉଛି, ଏହା କ'ଣ ପ୍ରକୃତରେ ଯାତ୍ରାର କ୍ଷୁଣ୍ଣ କରୁନି ଯାତ୍ରା ଜଗତକୁ?
ଅବନତି।
ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ସବୁଠାରୁ ବଡ଼ ନୁହେଁ। ଏଥିରେ ଦର୍ଶକମାନଙ୍କର ବି ସେତିକି ଗୁରୁତ୍ୱ ଅଛି, କଳାକାରମାନଙ୍କର ବି ସେତିକି ଗୁରୁତ୍ୱ ଅଛି, ମାଲିକର ମଧ୍ୟ ସେତିକି ଗୁରୁତ୍ୱ ଅଛି। ଏଇଟା ତ୍ରିବେଣୀ ସଙ୍ଗମ ବୋଲି କହିପାରନ୍ତି। କାହାକୁ ଛୋଟ କରି କାହାକୁ ବଡ଼ କରିବାକୁ ଚେଷ୍ଟା କଲେ ବିଫଳ ହେବେ ହିଁ ହେବେ।
କିନ୍ତୁ ସାର୍, ଗୋଟେ କଳାକାର ପାଟି ଫିଟିଲେ କ'ଣ ତାକୁ ଡାକିକି ଭୁଲ ମଗେଇବେ, ତାକୁ କହିବେ ତମର ଭୁଲ ହେଇଛି ଆଉ ତମେ ବୟକଟ ହବ, ଏ କ'ଣ ଠିକ୍ ଆକ୍ଚୁଆଲି?
ତୁମେ ତ ସବୁ କଥା କହୁଛ, ଫେରେ ମୋ ମୁହଁରୁ କାହିଁ ଶୁଣିବାକୁ ଚାହୁଁଛ ମୁଁ ଜାଣିପାରୁନି।
ସଞ୍ଜୟ ଭଉଣୀ କହିଲା।
ସାର୍, ଆଉ ଗୋଟେ ଯୋଉ
ସାର୍, ମାଲିକମାନେ ଟିକେ ବର୍ତ୍ତମାନ ଏକ୍ସାଇଟେଡ୍ ହେଇଛନ୍ତି କି?
ମୁଁ ଯେହେତୁ ଏଥିରେ ନାହିଁ, ମୁଁ ଏ ଭିତରେ ପ୍ରବେଶ କରିବାକୁ ଚାହୁଁନି।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ଘଣ୍ଟିକିଆ ଯାତ୍ରା ଦର୍ଶକ ଏବେ ବଢ଼ି ଯାଇଛନ୍ତି, କାରଣ କ'ଣ ଆଜ୍ଞା? ଭଲ ନାଟକ ହେଉନି ନା କ'ଣ କାରଣ?
ଆମେ କାରଣ ଆମର ଆଗରୁ ଯାତ୍ରା ହିଁ ଏକମାତ୍ର ବିକଳ୍ପ ଥିଲା। ବର୍ତ୍ତମାନ ଏତେ ରକମର ଟେକ୍ନୋଲୋଜି ଫଳରେ ଏତେ ରକମର ସୁବିଧା ସୁଯୋଗ ମିଳିଲାଣି, ଯୁବକମାନେ ସୁବିଧା ଅତି ଶସ୍ତାରେ ଅତି ସୁବିଧାରେ କିପରି ମନୋରଞ୍ଜନ ପାଇବେ କରୁଛନ୍ତି, କିନ୍ତୁ ତା ଚିରସ୍ଥାୟୀ ନୁହେଁ। ତେଣୁ ଯେଉଁମାନେ ରିଏଲି ଯାତ୍ରାକୁ ବଞ୍ଚାନ୍ତି, ପରିବାରର ଲୋକମାନେ ଯେଉଁମାନେ ଆଉ କିଛି ପାଉନାହାନ୍ତି ଦେଖିବା ପାଇଁ, ସେଇମାନଙ୍କୁ ଜାବୁଡ଼ି ଧରିବା ପାଇଁ କାହାଣୀ, ସେଇମାନଙ୍କୁ ଜାବୁଡ଼ି ଧରିବା ପାଇଁ କଳାକାରମାନେ ସମର୍ପିତ ହେବା ଦରକାର ବୋଲି ମୋର ଏଇଟା ବ୍ୟକ୍ତିଗତ ମତ।
ସାର୍,
କଣ୍ଟ୍ରୋଭର୍ସି ହେଲେ ଯାତ୍ରା ହିଟ୍ ହେବ କି?
ସାର୍, କିଛି ଲୋକ କହୁଛନ୍ତି କି କଣ୍ଟ୍ରୋଭର୍ସି କଲେ ଯାତ୍ରା ନା ଆଉ ଯାତ୍ରା ପାର୍ଟି।
ସାମୟିକ ଭାବରେ ହିଟ୍ ହୁଏ, କିନ୍ତୁ ସବୁଦିନ ରହିବ ନାହିଁ।
ସାର୍, ଅଶ୍ଳୀଳ ନୃତ୍ୟକୁ ନେଇ ଗୋଟେ ରୋକ ଲଗାଇବା ପାଇଁ ଗୋଟେ SOP ଆସିବାର ଥିଲା, ସରକାର କିନ୍ତୁ ବର୍ତ୍ତମାନ ଆଣିପାରିଲେ ନାହିଁ।
ସରକାର ସବୁ କଥାରେ ମଦକୁ ବନ୍ଦ କରିବା ପାଇଁ ସରକାର ନିୟମ କରିଛନ୍ତି, କିଏ ମଦ ଛାଡ଼ି ଦେଉଛ? ପରିବାରଠୁ ଯଦି ଆରମ୍ଭ ହେବ, ନିଜେ ଯଦି ଆଚରଣରେ ଆମେ କିଛି ଶୁଦ୍ଧି ଲାଭ କରିବା, ତାହେଲେ ନିଶ୍ଚିତ ଭାବରେ କିଛି ନିୟନ୍ତ୍ରଣ ହେବ।
ସାର୍, ବର୍ତ୍ତମାନ କାହାଣୀକୁ ଛାଡ଼ିକି ଲାଇଟ୍ ସାଉଣ୍ଡ ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ବହୁତ ଲାଇଟ୍।
ସମସ୍ତେ ଦେଉଛନ୍ତି। ହିନ୍ଦୀ ସିନେମାରେ କ'ଣ ହେଉନି? ହଜାର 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 କୋଟି ଟଙ୍କା ଖର୍ଚ୍ଚ କରି ଏକଦମ ବିରାଟ ବଡ଼ ସ୍ପେଶାଲ ଏଫେକ୍ଟ ଦିଆଯାଉଛି, ଟେକ୍ନୋଲୋଜି ଆସୁଛି, ସେଥିପାଇଁ ଆମେ ସବୁ ବ୍ୟସ୍ତ କରୁଛୁ।
ସାର୍, ଲାଷ୍ଟ ସାର୍ କ୍ୱେଶ୍ଚିନ୍ ହେଉଛି, ଆପଣ ଯେତେବେଳେ ସ୍ୱାଧୀନ ଭାବରେ ମତ ପୋଷଣ କରିଥାନ୍ତି, ମା ମାଟିର କଥା କହିଥାନ୍ତି, ସେତେବେଳେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଅନୁରୂପ ଭାବରେ କଳାକାରମାନେ ମଧ୍ୟ ସ୍ୱାଧୀନ ମତ ପୋଷଣ କରିଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ବୟକଟ କରିଦିଆଯାଉଛି।
କିଛି ଅସୁବିଧା ନାହିଁ, ଡରନ୍ତୁ ନାହିଁ। ଯେତେ ଯାହା ବୟକଟ୍ କଲେ ବି ସତ କେବେ ଲୁଚି ରହିବ ନାହିଁ। ଅହଙ୍କାରର ପରାଜୟ ହେବ, ଅସ୍ମିତାର ବିଜୟ ହେବାକୁ ବାକି ଅଛି, ଆଉ କ'ଣ ଦରକାର?
କିନ୍ତୁ ସାର୍, ଜଣେ ମାଲିକ ପଇସା ଇନଭେଷ୍ଟ କରୁଛି ମାନେ ଟିକେ ପଦେ ଅଧେ କହିବାର ଅଧିକାର ନାହିଁ କି କଳାକାରଙ୍କୁ?
ସେଇଟା ତାଙ୍କ ଭିତର କଥା। ବାପାର ଅଧିକାର କେତେ ଗାଳି ଦେବାକୁ ଅଛି, ପୁଅର କେତେ ତାକୁ ସହିବାର ଅଛି ଅଭ୍ୟାସ, ସେ ତାଙ୍କ ପାରିବାରିକ ସମ୍ପର୍କ ଉପରେ ନିର୍ଭର କରେ
ଆଜ୍ଞା।
ସାର୍, ସୌମ୍ୟ ରଞ୍ଜନ ପଟ୍ଟନାୟକ ନୂଆ ଯାତ୍ରା ପାର୍ଟି ଆଣିବେ ଆଗକୁ?
ନା ନାହିଁ? ନାଇଁ, ମୁଁ ଯାତ୍ରାରୁ ଅବସର ନେଇଛି। ସୌମ୍ୟ ରଞ୍ଜନ ପଟ୍ଟନାୟକ କ'ଣ ସବୁ କରିବ? କରନ୍ତୁ ପ୍ରମୋଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।